ହାଇ, ଜୟ ଜଗନ୍ନାଥ, ନମସ୍କାର। Welcome to back my new blog. ମୁଁ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ବି ରେସିପି ନା କ'ଣ କିଛି ଭିଡ଼ିଓ ବନେଇ, ଜଷ୍ଟ ସକାଳୁ କ'ଣ ଅଳ୍ପ ଅଳ୍ପ ଭିଡ଼ିଓ ବନେଇଥିଲି, ଆଉ କିଛି ବି ଭିଡ଼ିଓ ବନେଇନି। ଆଉ ମୁଁ ପଳେଇ ଆସିଲି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁକି। ମୁଁ ପଳେଇ ଆସିଲି କିଛି କଥା ହେବା ପାଇଁକି। ଆକ୍ଚୁଆଲି ମୋ ମନଟା ଟିକେ ଦୁଃଖ ଅଛି, କାରଣ ସତ କଥା କହିବାକୁ ଗଲେ ମୁଁ ଜଣଙ୍କୁ କହିଥିଲି କି ମୋତେ ଟିକେ ସପୋର୍ଟ କରିବା ପାଇଁ, ଯେଉଁ ଭାଇ ଭଉଣୀକୁ କହିଥିଲି କି ସପୋର୍ଟ କରିବା ପାଇଁକି ମୋତେ ଟିକେ, କାରଣ ସମସ୍ତେ ମୁଁ ସକାଳୁକୁ ଦେଖେ କି ମାନେ ଦେଖିଥିବି ଜଣଙ୍କର ମାନେ ସବସ୍କ୍ରାଇବର୍ ଅଳ୍ପ ମାନେ ଥିବେ କିଛି ଜଣ, ତାପରେ ପୁଣି ସନ୍ଧ୍ୟାବେଳେ ଦେଖିଲେ ମାନେ ତାଙ୍କର ବହୁତ ଆହୁରି ବହୁତ ସବସ୍କ୍ରାଇବ୍ କରିଥିବେ ଲୋକମାନେ ତାଙ୍କୁ। କିନ୍ତୁ ସତ ଏମିତି ବି ମୋତେ ବି ଟିକେ ଦୁଃଖ ଲାଗିଥିଲା ଦେଖିକି। ମୁଁ କହିଲି ମୁଁ ବି ଏତେ କଷ୍ଟ କରୁଛି, କିନ୍ତୁ ଭ୍ୟୁ ଆସୁଛି ବହୁତ, କିନ୍ତୁ ଯେଉଁମାନେ ବି ଦେଖୁଛନ୍ତି ମୋତେ ସବସ୍କ୍ରାଇବ୍ ବି କରୁନାହାନ୍ତି। ମୋତେ ବି ଦୁଃଖ ଲାଗିଥିଲା ଟିକେ, କିନ୍ତୁ ସେଇଟା ଠିକ୍ କଥା ନୁହଁ ବି, କାରଣ ନିଜେ ଯଦି ମୁଁ କଷ୍ଟ କରିଥିବି ନା, ତା'ର ଫଳ ମୋତେ ନିଶ୍ଚିତ ଭଗବାନ ଦେବେ। କାରଣ ମୁଁ ଏମିତି ଟିକେ ମାନେ ଲୋଭ ହେଇଯାଇଥିଲା, ସତ କଥା କହିବାକୁ ଗଲେ। ମୁଁ ଟିକେ କହିଦେଇଥିଲି କି ଜଣଙ୍କୁ ଏମିତି ମାନେ ସିଏ ବି ଭିଡ଼ିଓ କରନ୍ତି, ସେ ବି ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି, ଯେଉଁ ଭାଇ ଭଉଣୀଙ୍କ କଥା ମୁଁ କହୁଛି। ମୁଁ କହିଥିଲି କି ଆଉ ମୋତେ ଟିକେ ସପୋର୍ଟ କରିବା ପାଇଁକି କହିଦେଇଥିଲି, କିନ୍ତୁ ସେଇଟା ମୋର କହିବାର କଥା ନଥିଲା। ମୁଁ ବି ବହୁତ କହିଦେଲି ସିନା, ମେସେଜ୍ କରିଦେଲି, ତାପରେ ବହୁତ ଚିନ୍ତା କଲି ନା ଏଇଟା ମୋର ଭୁଲ ହେଇଗଲା, କାହିଁକି କିଛି ସମୟ ପାଇଁ କାହିଁକି ମୁଁ ଏମିତି ଗୋଟେ ଭୁଲ କାମ ଗୋଟେ କରିଦେଲି, କ'ଣ ପାଇଁ ବି ସେତେବେଳେ ମୋତେ ଟିକେ ମୁଁ ବି ନିଜେ ଜାଣିନି, କିନ୍ତୁ ଏମିତି କିଛି କହିବାର ନଥିଲା। କାରଣ ମୁଁ ନିଜେ ବ୍ଲଗ୍ ବନଉଛି, ଯେଉଁ ବି ଛୋଟ ଛୋଟ ମୁଁ ମାନେ ମୋତେ ବି ଯାହା ବି ଭିଡ଼ିଓ କିଛି ଆସୁଛି ମୁଁ ନିଜେ ବନଉଛି ନା, ଆଉ ନିଜେ ଛାଡ଼ୁଛି। ଆଉ ଯାହା କାହାକୁ ମାନେ ପସନ୍ଦ ଆସୁନଥିବ ବୋଲି ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ କିଛି ଜଣ ବି ଅଛନ୍ତି ସବସ୍କ୍ରାଇବ୍ କରୁଛନ୍ତି, ଆଉ ମୋତେ ବି କୁହନ୍ତି କି ମୋତେ ବି ଆସି ମେସେଜ୍ କରନ୍ତି କି ମୋ ଚ୍ୟାନେଲ୍ରେ କି ଆଉ ଭଉଣୀ ଆଉ ଆମେ ତୁମକୁ ସବସ୍କ୍ରାଇବ୍ କରିଦେଲୁ କି ତୁମେ ଆମକୁ ସବସ୍କ୍ରାଇବ୍ କର, ଏମିତି ଅଛନ୍ତି କେତେ ଜଣ। ଆଉ ମୁଁ କହିବି ଠିକ୍ ଅଛି, ମୁଁ ବି ତାଙ୍କୁ ସବସ୍କ୍ରାଇବ୍ କରେ, ସେ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି। ତାପରେ ମୁଁ ଯେତେବେଳେ ତାଙ୍କୁ ସବସ୍କ୍ରାଇବ୍ କରିସାରିବି ନା, ତାପରେ ସେ ମୋତେ ଅନସବସ୍କ୍ରାଇବ୍ କରିଦିଅନ୍ତି। ମୁଁ ଜାଣିଛି ଏଇଟା, ମୁଁ ବି ଦେଖେ, ସେମାନେ ବି ମୋତେ ଅନସବସ୍କ୍ରାଇବ୍ କରିଦିଅନ୍ତି। ମାନେ ହଉ ଠିକ୍ ଅଛି, ମୁଁ ବି ତାଙ୍କୁ କେବେ ଅନସବସ୍କ୍ରାଇବ୍ କରିନି ତାଙ୍କୁ, ହେଲା। ଯେଉଁମାନେ ବି ମୋତେ ଅନସବସ୍କ୍ରାଇବ୍ କରିଛନ୍ତି ମୁଁ ବି ତାଙ୍କୁ ଅନସବସ୍କ୍ରାଇବ୍ କେବେ କରିନି। ସେଥିପାଇଁ ମୋତେ ଟିକେ ଭଲ ଲାଗିଲାନି, ଆଉ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ସେଇଟା କହିବାକୁ ପଳେଇ ଆସିଲି, ବହୁତ ଲେଟ୍ ହେଇଗଲାଣି, କିନ୍ତୁ ମୁଁ ଆସିଲି କହିବା ପାଇଁକି। ମୁଁ କହିଲି ନା ମୋତେ ଭଲ ଲାଗୁନି, ମୋତେ ବହୁତ ଦୁଃଖ ଲାଗୁଥିଲା। ହଁ ଛାଡ଼, ମୋ ଭିଡ଼ିଓ ଯଦି କାହାକୁ ଭଲ ଲାଗୁନଥିବ, ସେମାନେ ଖାଲି ଦେଖୁଛନ୍ତି ନା, ଭ୍ୟୁ ଆସୁଛି କିନ୍ତୁ ସବସ୍କ୍ରାଇବର୍ ମୋର ବଢ଼ୁନାହାନ୍ତି। ମୁଁ ଆସିକି ଏତେ ଦିନ ହେଲା ଭିଡ଼ିଓ କଲିଣି, କିନ୍ତୁ ସେ ଅନୁସାରେ ମୋତେ ଆପଣମାନେ ସପୋର୍ଟ ହିଁ କରୁନାହାନ୍ତି। ଠିକ୍ ଅଛି, ମୁଁ ଏମିତି କିନ୍ତୁ ଭିଡ଼ିଓ ବନ୍ଦ କରିବିନି, ଭିଡ଼ିଓ ବନେଇବି, ଯେଉଁ ଛୋଟ ହଉ କି ବଡ଼ ହଉ, ଯାହା ବି କିଛି ହଉ, ମୁଁ ଭିଡ଼ିଓ ବନେଇକି ଛାଡ଼ିବି। ବାକି ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିବା କଥା କରିବେ, ଯେଉଁମାନେ ଅନସବସ୍କ୍ରାଇବ୍ ବି କରୁଛନ୍ତି ବି କରନ୍ତୁ, କିଛି କଥା ନାହିଁ। ସେଥିପାଇଁ ମୁଁ ପଳେଇ ଆସିଲି କହିବାକୁ। ଆକ୍ଚୁଆଲି ମୋ ମନ ବହୁତ ଦୁଃଖ ଥିଲା, ସେଥିପାଇଁ ମୁଁ ପଳେଇ ଆସିଲି। ମୁଁ କହିଲି ନା ମୁଁ ଟିକେ ଭିଡ଼ିଓ ବନେଇଦିଏ ଆଉ କହିଦେବି, କାରଣ କାହାକୁ ଏମିତି କହିବା କଥା ନୁହଁ। ନିଜେ ଭିଡ଼ିଓ ବନଉଛି ନା, ନିଜେ ଯଦି କାହାକୁ ଭଲ ଲାଗିବ କେଉଁମାନେ ସବସ୍କ୍ରାଇବ୍ କରିବେ, ଯାହାକୁ ଭଲ ନ ଲାଗୁଛି ସେମାନେ ସବସ୍କ୍ରାଇବ୍ ବି କରନ୍ତୁନି, ହେଲା। ଏମିତି କିଛି ନାହିଁ, ସବସ୍କ୍ରାଇବ୍ ବି କରନ୍ତୁନି। ଯାହାକୁ ବି ଭଲ ନ ଲାଗୁଛି ମୋ ଭିଡ଼ିଓ, ସବସ୍କ୍ରାଇବ୍ ବି କରନ୍ତୁନି। ଏମିତି ବି ଭ୍ୟୁ ଆସୁଛି ମୋ ଭିଡ଼ିଓରେ, କାରଣ ମୋର ବହୁତ କମ୍ ସବସ୍କ୍ରାଇବର୍ ଅଛନ୍ତି, ଆପଣମାନେ ଦେଖୁଥିବେ ଯେଉଁମାନେ ବି, କିନ୍ତୁ ଭ୍ୟୁ ବହୁତ ଆସୁଛି। ଭ୍ୟୁ ମାନେ ସବସ୍କ୍ରାଇବର୍ ତୁଳନାରେ ଭ୍ୟୁ ଅଧିକ ଆସୁଛି, କିନ୍ତୁ ସବସ୍କ୍ରାଇବ୍ ଆସୁନି, କରୁନାହାନ୍ତି। ଠିକ୍ ଅଛି, ନ କରନ୍ତୁ, ଯାହାକୁ ପସନ୍ଦ ଆସୁଛି ସେ କରିବେ, ଯାହାକୁ ପସନ୍ଦ ଆସୁନି ସେ ନ କରିବେ। କାରଣ ମୁଁ ନୂଆ ନୂଆ ବି ବ୍ଲଗ୍ ଚ୍ୟାନେଲ୍ ମାନେ କରୁଛି ଏବେ, ତଥାପି କେତେ ଦିନ ହେଲା ତ ଭିଡ଼ିଓ ପୋଷ୍ଟ କଲେଣି, ଦେଖୁଥିବେ ଆପଣମାନେ। ହଉ ଠିକ୍ ଅଛି, ଯାହାକୁ ପସନ୍ଦ ଆସିଲା ସେ କଲେ, ନ କଲେ ନାହିଁ। କିନ୍ତୁ ମୁଁ ବି ଟ୍ରାଏ କରୁଛି ଆଗକୁ ଏମିତି ସବୁ ଭଲ ଭଲ ଭିଡ଼ିଓ ପକେଇବି ବୋଲିକି। ସେଇଟା କହିବାକୁ ପଳେଇ ଆସିଲି, ମୋତେ ଭଲ ଲାଗିଲାନି, କାରଣ ମୁଁ କାହାକୁ ଏମିତି ସାହାଯ୍ୟ ମାଗେନି, ଆଉ ଯଦି ବି ମାଗିଥିଲି ମୋତେ ସାହାଯ୍ୟ ଯେହେତୁ ଇଏ ମୋତେ ବି ଖରାପ ଲାଗିଲା, ମୁଁ କହିଦେଇଥିଲି, କିନ୍ତୁ ତାପରେ ମାନେ ସେଇଟା ମୋତେ ଲୋଭ ହେଇଯାଇଥିଲା, ମୁଁ କହିଦେଇଥିଲି, ସତ କଥା କହୁଛି, କିନ୍ତୁ ତାପରେ ମୋତେ ବହୁତ ଖରାପ ଲାଗିଲା। ମୁଁ କହିଲି କାହିଁକି ମୁଁ ତାଙ୍କୁ କହିଲି ଏମିତି କଥା, କାରଣ ମୋ ଭିଡ଼ିଓ ଯଦି କାହାକୁ ଭଲ ଲାଗୁନି ସେମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି, ତାଙ୍କୁ କାହିଁକି କହିଲି? ସେ କ'ଣ ମୋ ନାଁ ନେଇଗଲେ ତାଙ୍କ ବ୍ଲଗ୍ରେ କି ସିଏ ମୋତେ ସବୁ ସବସ୍କ୍ରାଇବ୍ କରିଦେବେ କି? ତାଇ ବି ନୁହଁ ନା। ସେଥିପାଇଁ ମୋତେ ଏମିତି ମାନେ ପଳେଇ ଆସିଲି। ମୁଁ କହିଲି ନା ମୁଁ ଏଇଟା ସେୟାର କରିଦିଏ, ମୋତେ ବି ବହୁତ ଦୁଃଖ ଲାଗୁଛି, କାହିଁକି ମୁଁ କହିଲି, କାହିଁକି କହିଲି। ଏମିତି କାହାକୁ କହିବା ବି ଠିକ୍ ନୁହଁ। ନିଜେ ଭିଡ଼ିଓ ବନଉଛି, ମୋ ଭିଡ଼ିଓ ଯଦି କାହାକୁ ଭଲ ଲାଗୁନି ତାହେଲେ ସେମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି ନା। ଏମିତି କିନ୍ତୁ କାହା ଉପରେ ପାଦ ରଖିକି ଉପରକୁ ଉଠିବା ଠିକ୍ ନୁହଁ। କ'ଣ ଦରକାର? ନିଜେ ଯଦି ମୁଁ କଷ୍ଟ କରୁଥିବି ନା, ନିଜେ କଷ୍ଟ କରୁଥିବି, ତା'ର ଫଳ ମୋତେ ନିଶ୍ଚିତ ମିଳିବ, କିନ୍ତୁ ଏମିତି କାହାକୁ କହିବା ଠିକ୍ ନୁହଁ। ସେଥିପାଇଁ ମୁଁ କହିଦେଇଛି।
ମୋତେ ସେଥିପାଇଁ ଭଲ ଲାଗିଲାନି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ମୁଁ ଯାହାକୁ ବି କହିଥିଲି, ସେ ବି ମୋ ଭିଡ଼ିଓ ଦେଖନ୍ତି, କାରଣ ସେ ବି ମୋତେ ମେସେଜ୍ କରନ୍ତି। ସେ ବି ମୋ ଭିଡ଼ିଓ ଦେଖୁଥିବେ, ମୁଁ ଜାଣିଛି। ଆଉ ଏଇଟା ବି ପକାଇଲା ପରେ ସେ ବି ଦେଖିବେ ବୋଧେ, ମୁଁ ଜାଣିଛି। ଖରାପ ଭାବିବନି, ମୁଁ କହିଦେଇଥିଲି ଏମିତି ଆଉ। କିନ୍ତୁ ଠିକ୍ ନୁହଁ କାହା ଉପରେ ଏମିତି ପାଦ ରଖି ଉଠିବା ଉପରକୁ, ସେଇଟା ବିଲକୁଲ ବି ଠିକ୍ କଥା ନୁହଁ। ମୋର ଯାହା କିଛି କହିବାର ଥିଲା ମୁଁ କହିଦେଲି। ରହୁଛି, ବାଏ।